ଦେଖନ୍ତୁ, ଏବେ ଆମର ପ୍ରଚାର ତ ବହୁତ, କାରଣ ଏବେ ବହୁତ ଅଳ୍ପ ଦିନ ରହିଲା, ଗୋଟେ 5-6 ଦିନର 7 ଦିନର କଥା ଯେ ନିର୍ବାଚନ ପାଖେଇ ଆସିଲାଣି। ସେଥିପାଇଁ ଆମକୁ ବହୁତ ଲିମିଟେଡ଼ ଟାଇମ୍ ମିଳୁଛି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ। ତଥାପି ଆମେ ଯେମିତି ଯେଉଁ ଆଗରୁ ପହଞ୍ଚିଛୁ, ତା ଉପରେ ହିଁ ଆମମାନଙ୍କର ବହୁତ ଭରସା ଅଛି ଯେ ଆମେମାନେ ଲୋକମାନଙ୍କ ପାଖରେ ପହଞ୍ଚିଛୁ ଏବଂ ଏବେ କେବଳ ସେମାନଙ୍କ ପାଖରେ ଆଉ ଥରେ ଥରେ ଆମେ ଖାଲି ସେମାନଙ୍କୁ ଟଚ୍ କରୁଛୁ ଏବଂ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ଆମେ ସେଇ ସବୁ ଉପରେ ଟିକେ ଚର୍ଚ୍ଚା କରୁଛୁ, ଗାଁର ଲୋକମାନଙ୍କ ସହିତ ମିଶୁଛୁ। ବହୁତ ଭଲ ଭାବରେ ଚାଲିଛି ନିର୍ବାଚନୀ ପ୍ରଚାର ପ୍ରସାର। ଦେଖନ୍ତୁ, ମୁଦ୍ଦା କହିଲେ ଆମର ଯେଉଁ ଆସ୍କା ନିର୍ବାଚନ କ୍ଷେତ୍ର ଅଛି, ତା ଉପରେ ତ ବହୁତ ଗୁଡ଼ିଏ ବହୁତ ପ୍ରୋବ୍ଲେମ୍ ଅଛି। ମାନେ ସାଧାରଣ ଗୋଟେ ଗାଁକୁ ଆସିଲେ ସେ ଗାଁରେ ଏତେ ପ୍ରୋବ୍ଲେମ୍ ଅଛି। ମୁଁ ଆସ୍କା ଟାଉନର କଥା ଛାଡ଼ି ଦେଉଛି, ଏଇ ଯେଉଁ ଆସ୍କା ଯେଉଁ ଯେତିକି ଆସ୍କା ନିର୍ବାଚନ କ୍ଷେତ୍ର ମଧ୍ୟରେ ଯେତିକି ଗାଁ ଅଛି, ସେ ଗାଁ ଭିତରକୁ ଗଲେ ଆପଣମାନେ ଦେଖିବେ ସେ ଗାଁର ରାସ୍ତାଘାଟ ଠିକ୍ ନାହିଁ। ମୁଁ ଏବେ ଯେମିତି ଏବେ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ିରେ ଆସିଲି, ମୋତେ ନିଜକୁ ଡର ଲାଗିଲା।